ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ମାର୍ଗଶୀର ମାସର ପ୍ରଥମ ଗୁରୁବାର। ଆଉ ଏଇଠି ଦେଖନ୍ତୁ, ଆମର ପ୍ରଥମ ଗୁରୁବାର ଯେହେତୁ ଅଷ୍ଟମୀ ଯାଇନଥାଏ, ତ ପିଠଉର ଝୋଟି ପଡ଼େନି, ମୁରୁଜରେ ମୁଁ ପକେଇଛି। ତ ଏଇଠି ମୋର ପୂଜା ବି ହେଇଗଲାଣି। ଏଇଠି ଦେଖନ୍ତୁ, ଫୁଲ, ଚାଉଳ ଆଉ ଦୀପ ଲଗେଇକି ବନ୍ଦେଇ ଦେଇକି ତାପରେ ମୁଁ ଆସି ପୂଜା କଲି। ଏଇଠି ମୋର ପୂଜା ବି ସରିଗଲାଣି। ଦେଖନ୍ତୁ, ମୁଁ ଏଠି ପୂଜା କରିଦେଇଛି। ଠାକୁରଙ୍କ ପାଖରେ ମୂଳା ଯାହା ଯାହା ଦରକାର ସବୁ ରଖିକି ତାକୁ ପୂଜା କରିଦେଇଛି। ତ ଆଜି ଯେହେତୁ ଫାଷ୍ଟ ପାଳି ମାର୍ଗଶୀର ମାସର, ମୁଁ ଭାବିଲି ଗୋଟେ ନୂଆ ଲୁଗାଟା ପିନ୍ଧିବି। ଏଇଠି ଦେଖନ୍ତୁ, ନୂଆ ଲୁଗାଟା ବାହାର କରିଛି ୟାକୁ ପିନ୍ଧିବା ପାଇଁ। ଏଇଠି କ୍ଷୀରି ବସେଇ ଦେଇଛି, କ୍ଷୀରି ବସିଛି। ଏପଟେ ମୁଁ ନୂଆ ଲୁଗା ପିନ୍ଧିକି ରେଡ଼ି ହେଉଛି। ଭୋଗ ହେଇଗଲା ପରେ ତାପରେ ଭୋଗ ଲଗେଇବି ଠାକୁରଙ୍କ ପାଖରେ।
ଆଶା ଆଶଙ୍କା ପରେ ଟନେଲରୁ ସୁରକ୍ଷିତ ଭାବରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା।
ଭୋଗ ଲଗେଇଦେବା।
ଏବଂ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ମେଡିକାଲ ଟେଷ୍ଟ ପରେ ସେଠାରେ ନିଜ ନିଜ ବିଧାୟକ ଶଙ୍କରୀ ସାହୁ, ଜିଲ୍ଲାପାଳ ସଞ୍ଜୟ ଓ ହକି ଇଣ୍ଡିଆ ସଭାପତି ସୁନୀଲ ତିର୍କୀ ପ୍ରମୁଖ ନିଜ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ସାମୂହିକ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍।
ପରଟା, ଭଜା ଆଉ କ୍ଷୀରି। କ୍ଷୀରି ଯେହେତୁ ଭୋଗ ଲାଗିଛି, କ୍ଷୀରି ହେଇଛି। ନିଅ। ଯାଉଛୁ।
ପାଇଁ ସରକାର କରିବାକୁ ପ୍ରୟାସ ଜୋରଦାର କରିବା ବେଳେ କଂଗ୍ରେସ ମତକୁ ଆସିବାକୁ ସବୁ ରଣନୀତି ଆପଣାଇଛି।
ଖାଇବାରେ ବ୍ୟସ୍ତ।
ବେଳେ ବିଭିନ୍ନ ସେଲିବ୍ରିଟିଙ୍କୁ ଭୋଟ ଦେବାର ଦେଖିବାକୁ
ଖାଇଦେବା।
ଆଜି ମୋ ସହିତ ତମେ ବି ଉଠିଯାଅ।
ସାଧାରଣ ଲୋକଙ୍କ ଭଳି ଭୋଟ ଦେଇଥିଲେ।
ନିଦ ଭାଙ୍ଗିଗଲା ଆଉ।
ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ମତଦାନ କରିଛନ୍ତି।
ଏବେ ଆମର ଖାଇବା ଚାଲିଛି, ପରଟା, ଭଜା ଆଉ କ୍ଷୀରି। ନୂଆ ଲୁଗା ପିନ୍ଧି ଦେଇଛି ମୁଁ।
ହୋଇଯାଇଛି ଆଉ ଗୋଟେ ବ୍ରେକ୍।
ପୂଜା ପାଠ ସରିଲା, ନୂଆ ଲୁଗା ପିନ୍ଧା ହେଲା, ଖିଆ ହଉଛି। ଖାଇଦେବା। ଏବେ ଏଇଠି ମୁଁ ଖାଇବା ବନାଉଛି ଲଞ୍ଚ ପାଇଁ। ଆଉ ଆଜି ତ ସବୁ ଯେହେତୁ ଗୁରୁବାର, ବିନା ପିଆଜ ରସୁଣରେ ସବୁ ହେବ, ତ ଦହି ବାଇଗଣଟା ତ ହେବ ଯାହାହେଲେ। ଏଇଠି ମୁଁ ଦହିଟାକୁ ଫେଣ୍ଟୁଛି। ଆଉ ଆଜି ହେବ ନା, ମୁଁ କେବେ ବି ଖାଇନି। ଆଉ ସେଇ ଜିନିଷଟା ହେଉଛି ଏଇଠି ଦେଖନ୍ତୁ, ଏଇଟା ହେଉଛି ସୋରିଷ ଶାଗ। ସୋରିଷ ଶାଗ ମାର୍କେଟରେ ଦେଖିଲି ମିଳୁଥିଲା, ଦେଖିଲି ନେଇକି ଯିବା, କାହିଁକିନା ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ତ ତାକୁ ବାଇଗଣ ପକେଇ କରିଦେଲି। ଉପରେ ଟିକେ ବାଇଗଣକୁ ଭାଜି ଦେଇ ଦହି ବାଇଗଣ ପାଇଁ ଏଠି ଡାଲମାଟା ବି ଫୁଟେଇ ଦେଇଛି।
ବିନା ପିଆଜ
ପିଆଜ ରସୁଣରେ। ମଘସୁର ଦେଲାଣି ଚିଠି, ମଘସୁର ଦେଲାଣି ଚିଠି। ଡାଲମାର, ବିନା ପିଆଜ ରସୁଣ ଡାଲମାର ମେନ୍ ମସଲା ହେଉଛି ଜିରା ଗୁଣ୍ଡ ଆଉ ହିଙ୍ଗୁ।
ହେଙ୍ଗୁ ପକେଇଲ କି?
ଡାଲମା ଦହି ବାଇଗଣ ଛୁଙ୍କ। ଧନିଆ ପତ୍ର ଡାଙ୍ଗରା ଥିଲା କି?
ଏଟା ମସଲା।
ଜିରା ଗୁଣ୍ଡଟା ହେଉଛି ମସଲା।
ବିନା ପିଆଜ ରସୁଣର ଯୋଉ ଜିନିଷଟା, ଏଟା ମସଲା।
ଏଇଠି ଆମର ଦହି ବାଇଗଣ ହେଇଗଲା। ଏଇଠି ହେଇଗଲା ସୋରିଷ ଶାଗ, ସୋରିଷ ପତ୍ର ମାନେ ଗଛର ଶାଗ, ସୋରିଷର ତିଆରି ଶାଗ ନାହିଁ, ସୋରିଷ ଶାଗ, ଗଛ ଯେଉଁ ସୋରିଷର। ଆଉ ଏଇଠି ହେଇଗଲା ଆମର ଡାଲମା। ଏଇଠି ହେଇଗଲା ଆମର ଅରୁଆ ଭାତ। ଏଥିରେ ଆଜି ଅନ୍ନପୂର୍ଣ୍ଣା ପତ୍ର ପକେଇକି କରିଛି। ମାର୍ଗଶୀର ମାସ ଆସିଲେ ମାନେ ବୁଧବାର ଆଉ ଗୁରୁବାର ଜମା ବିଲକୁଲ ବି ଟାଇମ୍ ହେବନି। ଆଉ ମୁଁ ଏବେ ବସିଥିଲି, ଭାବିଲି କି ରୋଷେଇବାସ ବି ସରିଗଲାଣି, ଟିକେ ନାକୁ କଥା ହେଇଯାଏ। ପୁଅ ତ ଆସିବ ଆଉ 5-10 ମିନିଟ୍ ପୁଅ ଆସିବା ପାଇଁ। ତ ଆଜି ଯେହେତୁ ଅଷ୍ଟମୀ ଯାଇନି, ଝୋଟି ଆମର ପଡ଼ିନି, ଖାଲି ମୁରୁଜ ପକେଇକି ଆଉ ଯେମିତି ପୂଜା ହେବା କଥା ସବୁ ଏମିତି ହେଇଛି। କିନ୍ତୁ ମୁରୁଜ ପଡ଼ିବ ମାନେ ତ ଝୋଟି ପଡ଼େନି ଆମର। ଯଦି ତ କିଛି ପଡ଼ିବନି, ପଡ଼ିବନି, ଯଦି ପକେଇବେ ତାହେଲେ ମୁରୁଜ ପକେଇ ପାରିବେ, କିନ୍ତୁ ଝୋଟି ନାହିଁ। ଆଉ ଘରେ ତ ଆମର ମାଣ ବସୁଛି। ଆମେ ଯେହେତୁ ବାହାରେ ରହୁଛୁ, ଆମେ ତ ମାଣ ବସଉନୁ, ଖାଲି ଠାକୁରଙ୍କୁ ଯେମିତି ପୂଜା କରିବା କଥା ହେଉଛି।
ତ ସକାଳେ ପୂଜା ଫୂଜା ହେଇଗଲା, ତାପରେ ଇଚ୍ଛା ହେଲା ଟିକେ ନୂଆ ଲୁଗାଟେ ପିନ୍ଧିବା ପାଇଁ, ଯେହେତୁ ଫାଷ୍ଟ ପାଳି ନୂଆ ଲୁଗାଟେ ସେଠୁ ବାହାର କରିକି ପିନ୍ଧିଦେଇଛି। ତ ଏମିତି ଭାବରେ ଯେମିତି ଜାଣିଛି ଯେତିକି ସେଇ ଅନୁସାରେ ପୂଜା ହେଇଛି। ଆଉ ଆଜି ତ ଅରୁଆ ତ ଖିଆ ହେବ, ଯେହେତୁ ଗୁରୁବାର, ବିନା ପିଆଜ ରସୁଣରେ। ଆଉ ଆଜି ଖାଲି ଭାତ, ଡାଲମା ଆଉ ଦହି ବାଇଗଣ ଆଉ ଶାଗଟା ତ ଯାହାହେଲେ ଗୁରୁବାର ହେବ, ଶାଗ ଟିକେ କରିଦେଇଛି। ସକାଳେ ପରଟା ଭଜା ହେଇଥିଲା ନା, ତ ଏବେ ଆଉ ଭଜା ବନେଇଲିନି। ଏବେ ତ ଆଉ ଇଚ୍ଛା ଲାଗିବନି ଭଜା ଖାଇବା ପାଇଁ, ଯେହେତୁ ସକାଳେ ଖିଆ ହେଇଥିଲା। ଆଉ ପୁଅ ଆସିଲେ ତା ପାଇଁ ହେବ, କାହିଁକିନା ସିଏ ତ ଖାଇବନି। ସେ ଦେଖାଯାଉ, ସିଏ ଆସିଲେ ଯାହା କହିବ ତା ପାଇଁ ଟିକେ ବନେଇଦେବି। ସ୍କୁଲରୁ ଆସି କ'ଣ ଦେଖା ହେଲା କିଚେନରେ? ସୁପର ଡୁପର ଭେଜ ଦେଖା ହେଲା। ଏବେ ଖାଲି ଥର୍ସଡେରେ ତୁ ସୁପର ଡୁପର ଭେଜ ଖାଇବୁ, ଓକେ ଗୁନ୍ଦୁନ? ହବନି? ହବନି? ଆଉ କ'ଣ ଖାଇବୁ ଯେ? ନନଭେଜ ନା ଆଜି ବି ଧରିବା କଥା ନୁହଁ, ପାପ ହବ, ଜାଣିଛୁ ନା ନାଇଁ? ବାବା, ସେ ଯୋଉ କାର୍ତ୍ତିକ ମାସରେ କ'ଣ ପାଇଁ ନନଭେଜ ଖାଉନଥିଲା କିରେ?
ମୋର କିନ୍ତୁ ବେଳେ ବେଳେ ଖାଏ।
ନା, ତୁ ବେଳେ ବେଳେ ଖାଉଛୁ ଯେ, ମାନେ ଆମେ କ'ଣ ପାଇଁ ଖାଉନଥିଲୁ? ମମି ପାପା କ'ଣ ପାଇଁ ଖାଉନଥିଲେ?
ଜାଗ୍ରତ ଛାଡ଼ି ଦେଇଥିଲୁ।
ଛାଡ଼ି ଦେଇଥିଲୁ। ଆଉ କ'ଣ ଗୋଟେ କହୁଥିଲୁ ତୁ, ଆଉ କ'ଣ ପାଇଁ ଖାଉନଥିଲେ କେହି ବି?
ମୁଁ ଜାଣିନି।
ହୁଁ?
मुझे नहीं पता है।
नहीं पता? तुमको सब पता है। ଦେଖିଆ ଏପଟେ ଫେସ୍ ଦେଖିଆ ତୋର। କ'ଣ ଖାଇବୁ ଲୋ ଧନ ଆଜି? ଡାଲମା, ଦହି ବାଇଗଣ, ଶାଗ। ତୁ କ'ଣ ଖାଇବୁ?
କିଛି ନାହିଁ।
କିଛି ଖାଇବୁନି? ଖାଇଦେବୁ ନା ଆଉ। ଖାଇବୁନି? ତୁ କାହିଁକି ମୁହଁ ଲୁଚଉଛୁ? ଆସୁ ଆସୁ ଡୋରେମନକୁ ଦେଖା ହେଲାଣି।
ନା।
ହୁଁ। ଏଇଠି ଦେଖନ୍ତୁ, ମୋର ଲଞ୍ଚ ରେଡ଼ି ହେଇଯାଇଛି ଆଉ ବାଢ଼ିକି ମୁଁ ରଖିଦେଇଛି। ଆଉ ଅରୁଆ ଭାତ ସହିତ ଗୁଆ ଘିଅ କାହାକୁ ଟିକେ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ। ଅରୁଆ ଭାତରେ ଟିକେ ଖାଲି ଗୁଆ ଘିଅ ପଡ଼ିଥିବ ଆଉ ଟିକେ ଡାଲମା ହେଲେ ଆଉ ହେଲା, ଦହି ବାଇଗଣ ବା ଶାଗ ଯଦି ହେଲା ଚଳିବ, ନହେଲେ ବି ଚଳିବ। ତ ମୋତେ ଟିକେ କମେଣ୍ଟରେ କହିବେ କାହା କାହାକୁ ସବୁ ଭଲ ଲାଗେ। ଆଉ ଏମିତି ମୋର ପ୍ରଥମ ପାଳି ଗୁରୁବାର ଗଲା।
ଡାଲମା ଭାତ ଖାଇ ହେଇଯିବ ଗୁଆ ଘିଅ ଦେଲେ।
ତ ଯଦି ମୋର ଭିଡ଼ିଓ ଆଗକୁ ଆପଣମାନେ ଏମିତି ଦେଖିବାକୁ ଚାହୁଁଛନ୍ତି, ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.